ଗୋଟେ ମିନିଟ୍। ଆମେ ଆଜି ସମସ୍ତେ ଆପଣଙ୍କ ଘରକୁ ଯାଇଥିଲୁ, ଠିକ୍ ନା ସାର୍?
ହଁ, ଠିକ୍।
ଆମେ ଭାଇ, ଭାଉଜ, ଅପା ଆଉ ମୁଁ ସମସ୍ତେ ଯାଇଥିଲୁ, କିନ୍ତୁ ଆପଣଙ୍କ ଘରର ସବୁ ଲୋକ ନଥିଲେ।
ତମେ ଏତେ ରାତିରେ କି ଗୋଲକ ଧନ୍ଦା କରୁଛ?
ଆପଣଙ୍କ ମା, ସିଏ ସେଠି ନଥିଲେ। ଆପଣଙ୍କ ମା, ଯାହାଙ୍କୁ ଆପଣ ନେଇକି ମା ମଙ୍ଗଳାଙ୍କ ମନ୍ଦିରକୁ ଆସିଥିଲେ, ଯେଉଁଠି ଆମର ପ୍ରଥମ ଦେଖା ହେଇଥିଲା, ଆଉ ଯିଏ ମୋତେ ଆପଣଙ୍କ ଘରେ ମୋ ହାତରେ ପୂଜା ପାଠ କରେଇଥିଲେ, ଆଉ ସିଏ ମୋତେ ମଧ୍ୟ ବାହାଘର ପାଇଁ ଶାଢ଼ୀ ଆଉ ଗହଣା ବି ପିନ୍ଧେଇଥିଲେ। ଆଜି ଏତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା, ତାଙ୍କ ପୁଅର ବାହାଘର ପ୍ରସ୍ତାବ ସ୍ଥିର ହେଲା, ହେଲେ ସିଏ ସେଠି ନଥିଲେ। ସେ କୁଆଡ଼େ ଯାଇଛନ୍ତି ସାର୍? ତାଙ୍କ ଦେହ କ'ଣ ଭଲ ନାହିଁ?
ହଁ, କିନ୍ତୁ ସେ ମୋ ମା ନୁହଁ।
କ'ଣ? ସିଏ ଆପଣଙ୍କ ମା ନୁହନ୍ତି? ହେଲେ ସିଏ ତ ଆପଣଙ୍କ ପୁଅ ବୋଲି କହୁଥିଲେ।
ହଁ, ସିଏ ମୋ ମା ପରି, ମାନେ ମାଉସୀ। ସେ ମୋତେ ପୁଅ ବୋଲି ସ୍ୱୀକାର କରନ୍ତି। ସିଏ ଏବେ ଏଠି ନାହାନ୍ତି, ବାହାରକୁ ଯାଇଛନ୍ତି, କିଛି ଦିନ ପରେ ଫେରି ଆସିବେ।
ଓ ଆଚ୍ଛା, ମୋତେ ଲାଗିଲା କି ସିଏ ଆପଣଙ୍କର ମା ବୋଲି।
ରାତି ବହୁତ ହେଲାଣି, ଚଲୋ। Good night.
ଆପଣ କ'ଣ ଘର ଭିତରକୁ ଆସିବେନି କି?
ଆରେ, ଏମିତିରେ ବହୁତ ଡେରି ହେଇଗଲାଣି, ମୋତେ ବି ଘରକୁ ଯାଇ କିଛି କାମ କରିବାକୁ ହବ।
ହେଲେ ସାର୍, ଆପଣ କ'ଣ ଏତେ ରାତିରେ କାମ କରିବେ? ଅଫିସ୍ ଆୱାର ତ କେତେବେଳୁ ଓଭର ହେଇସାରିଲାଣି।
ଏ ଚରଣ ପାଇଁ ଅଫିସ୍ ଆୱାର ବୋଲି କିଛି ବି ନଥାଏ। ଆଉ ତା ଛଡ଼ା ବଡ଼ ଲୋକ ହେବାକୁ ହେଲେ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ।
ହେଲେ ସାର୍, ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ ବହୁତ କିଛି ପାଇବାର ଅଭିଳାଷ ରଖି ଯାହା କିଛି ବି ପାଆନ୍ତି, ସେମାନେ ତାକୁ ପରେ ସମ୍ଭାଳିକି ରଖିବା ଭୁଲି ଯାଆନ୍ତି। ଯେମିତିକି ଛୋଟ ଛୋଟ ଖୁସିକୁ ଏନ୍ଜୟ କରିବା, ଘର ଲୋକମାନଙ୍କ ସାଙ୍ଗରେ ମିଶିକି ସମୟ ବିତେଇବା, ସେମାନଙ୍କ ସାଙ୍ଗରେ ବସିକି ଖାଇବା, ଏମିତି ଜଣେ ଅନ୍ୟ ଜଣଙ୍କର ସୁଖ ଦୁଃଖରେ ଛିଡ଼ା ହେବା। ହେଲେ ସାର୍, ଆପଣ ଏଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ଆସିଗଲିଣି ନା, ଏସବୁ କଥାର ଖିଆଲ ଏବେ ମୁଁ ରଖିନେବି। ମଙ୍ଗଳା ମଙ୍ଗଳା, ବିନା ବ୍ରେକ୍ରେ ଗଳ ଗଳ କରିକି ନନଷ୍ଟପ୍ ବକର ବକର ହେବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। ତୁ ଏସବୁ କ'ଣ କହି ପକେଇଲୁ? ନାଇଁ ମାନେ ସାର୍, ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ
ରାତି ବହୁତ ହେଇଗଲାଣି, ତମେ ଘରକୁ ଯାଅ।
ସାର୍, ଆପଣ ଯାଆନ୍ତୁ, ମୁଁ ଚାଲିଯିବି।
ନାଇଁ, ତମେ ଘର ଭିତରକୁ ନ ଗଲା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ତମେ ଆଗେ ଯାଅ, ମୁଁ ପରେ ଯିବି।
ଆରେ ବା, ୟାଙ୍କର ଏ ସାଇଡ଼୍ଟା ତ ମୁଁ ଆଜି ଯାଏଁ ଜାଣିନଥିଲି। ଚରଣ ସାର୍ ତ ଭାରି କେୟାରିଂ ଆଉ ପ୍ରୋଟେକ୍ଟିଭ।
ଯାଅ। ରୁହ ଗୋଟେ ମିନିଟ୍।
ଇଂଲିଶ ଫିଲ୍ମ ବେଶୀ ଦେଖନ୍ତି କି କ'ଣ? ୟାଙ୍କୁ ଲାଗୁଛି ଯେ ବାହାଘର ପ୍ରସ୍ତାବ ପକ୍କା ହେଇଗଲା ବୋଲି ୟାଙ୍କୁ ଗୁଡ୍ ନାଇଟ୍ କିସ୍ ବି ମିଳିଯିବ। ସାର୍, ଦୂରେଇକି ରୁହନ୍ତୁ।
ମିସିଂ ଅଛି।
କ'ଣ ମିସିଂ ଅଛି ସେଟା ମୋତେ ଭଲ ଭାବରେ ଦେଖାଯାଉଛି।
ଦେଖାଯାଉଛି? କେମିତି ତମକୁ ଦେଖାଯାଉଛି? ନାଇଁ, ତମକୁ ତ ଆଦୌ ଦେଖାଯାଉନି।
ମିଳିବନି ସାର୍।
ମିଳିବନି? ତୁମେ ଜାଣିଛ ହଜି ଯାଇଛି? ଆଉ କୋଉଠି ହଜି ଯାଇଛି ତୁମେ ଜାଣିଛ?
ହଜି ଯାଇଛି? ସାର୍, ଆପଣ କ'ଣ ହଜି ଯାଇଥିବା କଥା କହୁଛନ୍ତି?
ଆରେ ଇୟରିଂ, ତମର ଗୋଟେ ଇୟରିଂ ମିସିଂ ଅଛି।
ଓ ଆଚ୍ଛା ଆଚ୍ଛା, ବୁଝିଲି। ସେତେବେଳୁ ତାହେଲେ ମୋ ଇୟରିଂ କଥା ଚାଲିଥିଲା। ଗାଡ଼ିରେ ପଡ଼ିଥିବ, ମୁଁ ଯାଇକି ଦେଖୁଛି। ସତରେ ମଙ୍ଗଳା, ତୁ ଚରଣ ସାର୍ଙ୍କୁ ସତରେ କେତେ ଭୁଲ ଭାବୁଥିଲୁ। ସିଏ ତ ଏକଦମ ସିଧା ସାଧା ଟାଇପ୍ର ଲୋକ। ଏଇଟା ତ ମୋ ହାତ ଲେଖା thank you note. ହେଲେ ଚରଣ ସାର୍ ୟାକୁ ଏମିତି ଚିରିଦେଲେ କ'ଣ ପାଇଁ?
ମିଳିଲା? ଆରେ ବାବା, ମିଳିଲା ନା ନାହିଁ?
ନାଇଁ।
ତାହେଲେ ଆଉ କୋଉଠି ପଡ଼ିଯାଇଥିବ। ମୁଁ ତମ ପାଇଁ ଗୋଟେ ନୂଆ କାନଫୁଲ କିଣିଦେବି। ଏ ବହୁତ ଲେଟ୍ ହେଇଗଲାଣି, ଘର ଭିତରକୁ ଯାଅ। ତମ ଭାଇ ତମକୁ ଅପେକ୍ଷା କରିଥିବେ।
ଆରେ ଗାୟତ୍ରୀ, ମଙ୍ଗଳା ଆସିଲାଣି।
ମଙ୍ଗଳା, ଚରଣ କୋଉଠି ଅଛନ୍ତି?
ଆରେ ଚରଣ ଗାଡ଼ି ପାର୍କ କରି ଆସୁଥିବେ। ମୁଁ
ନାଇଁ, ସିଏ ଆସିବେନି।
ସେ ଚାଲିଗଲେଣି।
ଆରେ, ଏମିତି କେମିତି ଚାଲିଗଲେ? ମୁଁ ତ ତାଙ୍କୁ ମୋ ହାତ ତିଆରି ଚା ପିଇକି ଯିବା ପାଇଁ କହିଥିଲି, ଆଉ ତୁ ତାଙ୍କୁ ଯିବାକୁ ବି ଦେଇଦେଲୁ।
ଆରେ, ଚରଣର କ'ଣ କାମ ଥିବ, ସେଥିପାଇଁ ତରତର ହେଇକି ପଳେଇଥିବ। ତୁ ବି ତୁ ଆସୁ ଆସୁ ତ ଗାଳି ଦେଲା। ଆସିଲୁ, ଚାଲ ବସ୍।
ଭାଇ, ଏସବୁ କ'ଣ?
ଓହୋ, ତୁ ଟିକେ ଧୈର୍ଯ୍ୟ ଧର, ବ୍ୟସ୍ତ ହନି।
ଆରେ ଭାଇ, ତମେ ଏମିତି ତଳେ କ'ଣ ପାଇଁ ବସି ପଡ଼ିଲ ଯେ?
ଏ କଣ୍ଢେଇ, ମୁଁ ଜାଣିନି ତୋ ପାଖରେ ଏମିତି ବସିବାର ମୌକା ମୋତେ ମିଳିବ କି ନାହିଁ।
ଭାଇ, ତମେ ଏମିତି କ'ଣ ପାଇଁ କହୁଛ?
ମୁଁ ଏଥିପାଇଁ କହୁଛି, କାରଣ ମୁଁ ଜାଣିଛି ନା ଏ ଘରେ ତୋ କେତେ ଦିନ ଅତିଥି। ଯେତେବେଳେ ତୁ ମାଙ୍କ ଗର୍ଭରେ ଥିଲୁ ନା, ସେତେବେଳେ ମା ବାପାଙ୍କ ଅପେକ୍ଷା ସବୁଠୁ ଅଧିକା ଖୁସି ମୁଁ ଥିଲି। ତୁ ଆସିବାକୁ ସବୁଠୁ ବେଶୀ ଅପେକ୍ଷା ମୁଁ କରିଥିଲି। ମୁଁ ସବୁବେଳେ ମାଙ୍କୁ କହୁଥିଲି କି ମା, ମୋ ସହିତ ଖେଳିବା ପାଇଁ ମୋତେ ଗୋଟେ ଛୋଟିଆ କଣ୍ଢେଇଟେ ଦରକାର। ବାସ୍, ତୁ ଆସିଗଲୁ। ତୁ ଏଡ଼ିକି ଟିକେ ନା କହିଥିଲୁ, ଏକଦମ ଏକଦମ କୁନିଟେ, ସୁନ୍ଦରୀଟେ। ତତେ ପ୍ରଥମେ କିଏ କୋଳକୁ ନେଇଥିଲା ଜାଣିଛୁ? ମୁଁ ନେଇଥିଲି। ଆଉ ତୋତେ କୋଳକୁ ନେଲା ପରେ ମୋତେ ଏମିତି ଲାଗିଲା ଯେମିତି ଦୁନିଆର ସବୁ ଖୁସି ମୁଁ ପାଇଗଲି। ମୋ କୋଳରେ ମୋ କୁନି ଭଉଣୀଟା ଅଛି, ଗେଲି ଭଉଣୀ ଅଛି, ମୋ କଣ୍ଢେଇ ଅଛି। ହଉ, ତୋତେ କୋଳରେ ନେଲାବେଳେ ମୁଁ ଏହା ଭାବୁଥିଲି କି ମୋ ଗେଲି ଭଉଣୀକୁ ଦୁନିଆର ସବୁ ଖୁସି ଦେବି। ସେ ଯେତେବେଳେ ଯାହା ଚାହିଁବ, ଯାହା ମାଗିବ, ମୁଁ ତାକୁ ସବୁ ଦେବି। କେବେ ବି ମୁଁ ତା ଆଗରେ ଲୁହ ଆସିବାକୁ ଦେବିନି। ସବୁବେଳେ ଯେମିତି ତା ମୁହଁରେ ହସ ଥିବ, ସେଇଟା ମୁଁ ଦେଖିବି। ଏମିତିକି କିଛି ଦିନ ଆଗରୁ ତ ମୁଁ ଭାବୁଥିଲି କି ମୁଁ ମୋ ମଙ୍ଗଳାକୁ କେବେ ବି ବାହା ଦେବିନି। ସିଏ ବାହା ହେଇକି ଚାଲିଗଲେ ମୁଁ ବଞ୍ଚିବି କେମିତି, ରହିବି କେମିତି? ମୁଁ ତାକୁ ଛାଡ଼ିକି ହେ ଏଇ କଣ୍ଢେଇ, ଆରେ ତୁ ଲୁହ ଗଡ଼ଉଛୁ କ'ଣ ପାଇଁ? ଆରେ ତୁ ପୁରା ନୂଆ କରି ଜୀବନ ଆରମ୍ଭ କରିବା ପାଇଁ ଯାଉଛୁ, ତୁ ତ ଖୁସି ହେବା କଥା, କାନ୍ଦୁଛୁ କ'ଣ ପାଇଁ?
ମୁଁ କ'ଣ କରିବି ଯେ ଭାଇ, ତମେ ତ ନିଜେ ମୋତେ ଇମୋସନାଲ କଥା କହିକି କନ୍ଦେଇ ଦଉଛ। ତମକୁ କ'ଣ ଲାଗୁଛି ତମକୁ ଛାଡ଼ିକି ଚାଲିଯିବା ପାଇଁ ମୋର ଭାରି ମନ ହଉଛି? ବିଲକୁଲ ବି ନୁହେଁ। ତମେ ତାହେଲେ ଚରଣ ସାର୍ଙ୍କ ସାଙ୍ଗରେ କଥା ହଉନ। ତାଙ୍କୁ ତମେ ଯାଇକି କୁହ ଯେ ସିଏ ଆସିକି ଏଇଠି ରୁହନ୍ତୁ। ମୁଁ କ'ଣ ପାଇଁ ମୋ ଘର ଛାଡ଼ିକି କୁଆଡ଼େ ଯିବି? ତମେ ତାଙ୍କୁ କୁହ ଭାଇ କି ସିଏ ଆସିକି ଆମ ସାଙ୍ଗରେ ରୁହନ୍ତୁ, ଆମେ ତାଙ୍କୁ ବହୁତ ଭଲରେ ରଖିବା।
କ'ଣ କହୁଛୁ ତୁ?
ବାୟାଣୀ କୋଉଠିକାର, ଏମିତି କୋଉଠି ହୁଏ? ତୁ କେବେ ଶୁଣିଛୁ ଝିଅ ଜାଗାରେ ପୁଅ ବିଦା ହେଇକି ଯାଇଛି? ନା ଏଇଟା ଶୁଣିଛୁ ପୁଅ ତା ଘର ଛାଡ଼ି ଝିଅ ଘରେ ଆସି ରହିଛି?
ହୁଁ, ପାଗିଳି, ତୋର ଯୋଉ କଥା ମଙ୍ଗଳା।
ତାହେଲେ ଆପଣ ଏଇଠି ଅଛନ୍ତି ମୋ ପାଖରେ। ଆଚ୍ଛା, ଯଦି ସେ ଆତ୍ମଘୋଷିତ ଦେବୀ ମା ଏକଥା ଜାଣନ୍ତି, ତାହେଲେ ସେ ଯେ କ'ଣ କରିବେ ସେ କଥା ଭଗବାନ ଜାଣନ୍ତି।
କ'ଣ କରିବେ?
ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ, ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ। ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
କ'ଣ ମୁଁ କରିବି ଚରଣ ସାର୍? ଖାଲି ଏତିକି କହିପାରିବି କି ଆପଣ ସେ ଇୟରିଂଟା ଆଣିକି ମୋ କାନରେ ପିନ୍ଧେଇ ଦିଅନ୍ତୁ। ୟାଠୁ ଅଧିକା ମୁଁ ଆଉ କ'ଣ କହିପାରିବି ଯେ?
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର।
ଆରେ, ସେମିତି କ'ଣ ଅନେଇଛନ୍ତି? ଆସନ୍ତୁ ନା, ସେ କାନ ଫୁଲଟାକୁ ମୋ କାନରେ ପିନ୍ଧେଇ ଦିଅନ୍ତୁ।
ମୁଁ ଠିକ୍ ଜାଣିଛି ମଙ୍ଗଳା, ମୁଁ ଠିକ୍ ଜାଣିଛି ଯେ ତମେ ଏଠି ନାହଁ। ତମେ ଏଠି କେମିତି ରହିପାରିବ? ଏଇଟା ମୋ କଳ୍ପନା, ମୋ ଇମାଜିନେସନ୍। ହେଲେ ମୋତେ କ'ଣ ପାଇଁ ଏମିତି ଲାଗୁଛି ଯେ ମୋ କଳ୍ପନା ମୋ ବାସ୍ତବତା ଠାରୁ ବେଶୀ ସୁନ୍ଦର। କାଟିଲା। ମୋ ଠାରୁ ବିଚ୍ଛେଦ ହେଲା ପରେ ବି ସେ ମୋ କଳ୍ପନାରେ ମୋ ସାଙ୍ଗରେ ଥାଏ। ମୁଁ ମାନୁଛି ବାସ୍ତବତାରେ ସେ ମୋ ପାଖରେ ନଥାଇପାରନ୍ତି, ହେଲେ କଳ୍ପନାରେ ସେ ମୋ ସହ ମିଠା ମିଠା କଥା ହୁଅନ୍ତି। ଏବେ ତ ମୁଁ ମୋ ନିଜ ଆଖିକୁ ବି ଈର୍ଷା କରୁଛି। ଆଖି ଖୋଲିଲେ କେବଳ ତମର ହିଁ ଭାବନା, ଆଉ ଆଖିର ପଲକ ପଡ଼ିଲେ କେବଳ କେବଳ ତମରି ସ୍ୱପ୍ନ।
ସବୁ କଥାରେ ତ ଫାର୍ଷ୍ଟ ଟାଇମ୍ ନିଶ୍ଚୟ ଥାଏ ନା। ଯୋଉଟା ଆଜି ଯାକେ ହେଇନି ସେଇଟା ହେଇ ବି ତ ପାରିବ। ତମେ ମାନେ ଚରଣ ସାର୍ଙ୍କ ସହିତ କଥା ହେଇକି ତ ଦେଖ।
ଆଲୋ ହୁଣ୍ଡି, ସେମିତି ହୁଏନି, ହେଇପାରିବନି। ତୋତେ ଯିବାକୁ ପଡ଼ିବ।
ସେଇଟା ପୁଣି ବଡ଼ ମହଲକୁ। ସେଇଠି ତୁ ରାଜରାଣୀ ହେଇ ରହିବୁ। ଆଉ କିଛି ଦିନ ପରେ ଶାଶୁ ଘରେ ଏତେ ବ୍ୟସ୍ତ ହେଇଯିବୁ ଯେ ନିଜ ଭାଇ ଭଉଣୀକି ବି ଭୁଲିଯିବୁ।
ଏମିତି ତୁ କେବେ ବି କହିବୁନି ଅପା। ମୁଁ ତମ ଦି ଜଣଙ୍କୁ କେବେ ବି ଭୁଲି ପାରିବିନି।
ଆରେ ଦେଖ, ଏଇ ଇମୋସନାଲ କଥାବାର୍ତ୍ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ପଚାରିବା ପାଇଁ ଭୁଲି ଯାଇଛି।
କୋଉ କଥା ଭାଇ?
ତୋ ଜୀବନ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୁଁ ନେଇଗଲି, ତୋ ବାହାଘର ନିଷ୍ପତ୍ତି, ତୋ ଜୀବନସାଥୀ ବାଛିବାର ନିଷ୍ପତ୍ତି। ଦେଖ, ମୁଁ ଜାଣିଛି କି ଆଜିକାଲିର ପିଲାମାନେ ପୁଅ ହଉ କି ଝିଅ ହଉ, ସେମାନେ ନିଜ ନିଜର ଜୀବନସାଥୀ ନିଜେ ବାଛୁଛନ୍ତି, ଆଉ ସେଥିରେ ମୋର କିଛି ପ୍ରୋବ୍ଲେମ୍ ବି ନାହିଁ। କିନ୍ତୁ ମୁଁ ତୋତେ ନ ପଚାରି ତୋର ଜୀବନସାଥୀ ବାଛିଦେଲି, ତୋ ବାହାଘର ଠିକ୍ ବି କରିଦେଲି। କିଏ ପଚାରିଲିନି କି ମଙ୍ଗଳା, ତୋତେ ଚରଣ ପସନ୍ଦ କି ନାହିଁ।